ଟାଇଁ ଟାଇଁ ଖରାରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଜନସାଧାରଣ। ଯଦି ଉପକୂଳ ଅଭ୍ୟନ୍ତରୀଣ କଥା କହିବା, ସବୁଠି ତାତି ଉପରମୁହାଁ ରହିଛି। ଯଦି ଭୁବନେଶ୍ୱର କଥା କହିବା, ତାହେଲେ ଭୁବନେଶ୍ୱରର ତାପମାତ୍ରା 36 ଡିଗ୍ରୀ ଉପରେ ରହିଛି। ଲୋକ ଖରାରେ କଲବଲ ହେଲେଣି ଏବେଠାରୁ। ମାଉସୀ, କେଉଁଠୁ ଆସିଥିଲେ, କେଉଁଠିକି ଯିବେ?
ମୁଁ ପୁରୀରୁ ଆସି ସରିଷିବା ଯିବି।
ଦେଖିବା ଯଦି ଖରା କିଭଳି ଭାବରେ ହେଉଛି।
ସିଭିୟର ଖରା ହେଉଛି, ଏତେ ଖରା ଏଇ ଦିନଟା ତ ଏତେ ଖରା ହେଲାଣି, ଆଉ ତ ଅଛି, ଆଉ ସେଇଠି ଛିଡ଼ା ହେଇହେଲାନି, ସେଇଥିପାଇଁ ମୁଁ ଟିକେ ଗଛ ମୂଳେ ବସିଛି, ବସ୍ ଆସିଲେ ଯିବି ଆଉ।
ଦେଖିବା ଯଦି ଖରା, ଏଇଟା ମାଘ ମାସ ଚାଲିଛି, ମାଘ ମାସରେ
ହଁ, ସେରେ ପୁରା ଖରା, ପୁରା ମାଘ ମାସରେ ଏତେ ଖରା ହେଉଛି, ଆଉ ଏପ୍ରିଲ, ମାର୍ଚ୍ଚ ଏପ୍ରିଲରେ ଦୁନିଆ ଖରା ହେବ। ମାନେ ଏମିତି ଖରା, ମାନେ ମୁଁ ବୋଧେ ଭାବୁଛି ମାନେ 5 ବର୍ଷରୁ ବି ମୁଁ ଏମିତି ଖରା ଦେଖିନି ଏବେ ଯେମିତି ଖରା ହେଉଛି। ଏବେ ଆମ ଶୀତ ମାନେ ଫଗୁଣ ମାସ ପର୍ଯ୍ୟନ୍ତ ମାନେ ଟିକେ ଟିକେ ଥଣ୍ଡା ରହିବା, ଏତେ ଖରା ହେଉଛି କହିବା କଥା ନାହିଁ। ଏଇ ଥଣ୍ଡା ଖରା ମାନେ ଥଣ୍ଡା ଗରମକୁ ପୁରା ସମସ୍ତଙ୍କର ଥଣ୍ଡା ଜ୍ୱର, ମାନେ ଆଉ କହିବା କଥା ନାହିଁ।
ପୁରା ରହିଛି।
ଲୋକ ବେଶୀ ହଇରାଣ ହେବେ, ଯିବା ଆସିବା ହଇରାଣ ହେବେ ଲୋକ। ଆଉ ଆପଣଙ୍କର ଏଇ ସ୍କୁଲ ପିଲାମାନଙ୍କର, ତାଙ୍କର ତ ପରୀକ୍ଷା ଚାଲିଛି, ପରୀକ୍ଷା ସରିଯିବ ଆଉ କ'ଣ।
ନାହିଁ ନଥିବା ହଇରାଣରେ ଅସୁବିଧା ବି।
ହଁ, ଲୋକମାନେ ଭାରି ହଇରାଣ, ବହୁତ ହଇରାଣ ହେବେ।
ଖରା ସମୟରେ ଖରା ହଉନାହିଁ, ଶୀତ ସମୟରେ ଶୀତ ହଉନାହିଁ।
ଏଇଟା ଶୀତ, ଆକ୍ଚୁଆଲି ଶୀତ ମାସ, କିନ୍ତୁ ଖରା ହେଉଛି।
ଆପଣ ଦେଖିଥିବେ ଆପଣଙ୍କ ସମୟରେ ସଠିକ ସମୟରେ ସଠିକ।
ହଁ, ଏଇଟା କ୍ଲାଇମେଟ୍ ଚେଞ୍ଜ ହେଇଯାଇଛି ବର୍ତ୍ତମାନ ଆଉ।
ମାନେ ଖରା ଦିନେ ଖରା ହଉନାହିଁ, ବର୍ଷା ଦିନେ ବର୍ଷା ହଉନାହିଁ, ଶୀତ ଦିନେ ଶୀତ ହଉନାହିଁ। ମାଘ ମାସରେ ବାଘ ଭଳିଆ ଖରା ହେଲାଣି।
ଋତୁ ପରିବର୍ତ୍ତନ ଠିକ୍ ଟାଇମ୍ରେ ହେଉନି। ତାପରେ ଆପଣଙ୍କର ଏଇ ଯେଉଁ ୟୁନିଭର୍ସାଲ କ୍ଲାଇମେଟିକ୍ ଏଇଟା ଆସ୍ତେ ଆସ୍ତେ ଚେଞ୍ଜ ହେଉଛି ଆଉ କ'ଣ।
ଲୋକ ଆଜିକାଲି କେତେ ହଇରାଣର ସମ୍ମୁଖୀନ।
ଚେଞ୍ଜ ହେଉଛି କାହିଁକି? ଆପଣ ଯେଉଁ ଯୁଦ୍ଧ ଗୁଡ଼ାକ ହେଉଛି, ସେଥିରେ ସବୁ ପରମାଣୁ ଅସ୍ତ୍ର, ସେ ଅନ୍ୟ ଆଗ୍ନେୟ ଅସ୍ତ୍ର ଗୁଡ଼ାକ ବ୍ୟବହାର ହେଉଛି। ତା ଦ୍ୱାରା କୁଫଳ ପଡ଼ୁଛି ୟା ଉପରେ, ପ୍ରକୃତି ଉପରେ, ଏଇଭଳିଆ ଆଉ।
ବୃକ୍ଷରୋପଣ କମିଗଲାଣି କି ସଂଖ୍ୟା, ଯୋଉଥିପାଇଁ ଖରାର
ହଁ, ସେଇଟା ବି ମେନ୍ ପଏଣ୍ଟ। ଏଇଟା ବୃକ୍ଷରୋପଣ କମିଗଲାଣି। ଚାରିଆଡ଼େ ଗଛ ଲତା ସବୁ ଥିଲା, ସବୁ କାଟିକିରି ସବୁ ସଫା କରି ସବୁ ଆପାର୍ଟମେଣ୍ଟ କଲେଣି। ଆଉ ଆପାର୍ଟମେଣ୍ଟ ରହିବ, ଖରା ଜୋର ହେବ, ଆହୁରି ଆହୁରି ଜୋର ହେବ।
ଭୁବନେଶ୍ୱରରେ ଯୁଆଡ଼େ ଅନେଇବେ ଖାଲି କୋଠା।
ଖାଲି ଆପାର୍ଟମେଣ୍ଟ, ଖାଲି ଆପାର୍ଟମେଣ୍ଟ ତ ଆଉ ଖାଲି କୋଟି କୋଟି ଟଙ୍କା କମେଇଦେବା, ରାତି ପାଇଲେ ବଡ଼ ଲୋକ ହେଇଯିବା।
ଦେଖିଲା ବେଳକୁ ଗଛ ସଂରକ୍ଷଣ ବ୍ୟବସ୍ଥା କେହି କରୁନାହାନ୍ତି।
କିଛି ନାହିଁ, ଏଗ୍ରିକଲଚର ପୁରା ଏକଦମ ପୁରା ଜିରୋକୁ ପଳେଇ ଆସିଲାଣି ଏଗ୍ରିକଲଚର। ଆଉ କିଛି
ଗଛ ବୃକ୍ଷ ନାହିଁ ବୋଲି ଆପଣ ଭାବୁଛନ୍ତି କି ସେଭଳିଆ ପ୍ରଭାବ ପଡୁଛି?
ସରକାର ମିଛରେ ଖାଲି ଡିଣ୍ଡିମା ପିଟୁଛନ୍ତି, ସେ ଚାଷ ଇରିଗେସନ୍ ଏତେ ହେଲା, ସେତେ ହେଲା। ଶଳା ଏଗ୍ରିକଲଚର ଇନ୍ ଓଡ଼ିଶା ଜିରୋ, ପୁରା ଜିରୋ, କିଛି ନାହିଁ।
ଭୁବନେଶ୍ୱରରେ ସବୁଠାରୁ ଅଧିକା ତାପମାତ୍ରା ଭୁବନେଶ୍ୱରରେ ଦେଖା।
ହଁ, ଏଇଟା ଭୁବନେଶ୍ୱରରେ ଅଧିକା ହେଇଛି। ଆଉ ଗୋଟେ କେଉଁଠି ଟିଟିଲାଗଡ଼ ନା କେଉଁଠି, ସେଇଠି ଅଧିକା ହେଇଛି।
ଏବେଠୁ ଖରା ଏମିତି ହେଲାଣି ଯେ ଘରୁ ବାହାରିବା ମୁସ୍କିଲ ହେଇଗଲାଣି। ଫେବୃଆରୀ ଯାଉ ଯାଉ, ଶୀତ ଯାଉ ଯାଉ ଖରା ମାଡ଼ି ଆସିଲାଣି। ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଯଦି ଏଭଳି ଖରା ରହିବ ତାହେଲେ ହିଟ୍ ୱେଭ୍ ଜାରି କରିବେ ଏସ୍ଆର୍ସି। ଭୁବନେଶ୍ୱରରୁ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।